ପାରାଦ୍ୱୀପ ଦୋଛକି ଜର୍ଦ୍ଦାରପଡ଼ାରେ ନୂତନ କରି ପ୍ରତିଷ୍ଠା ହୋଇଥିବା ଜରାଶ୍ରମର ଅନ୍ତେବାସୀମାନଙ୍କୁ ଆଜାଦ ଭାରତ ମେମୋରିଆଲ ଟ୍ରଷ୍ଟ ତରଫରୁ ସହାୟତା ପ୍ରଦାନ। ପାରାଦ୍ୱୀପ ଦୋଛକି ନିକଟରେ ଥିବା ଜର୍ଦ୍ଦାରପଡ଼ାର ଲୋଭା ବେହେରା ଓ କାଳନ୍ଦୀ ଚରଣ ମାଝୀ ସମାଜରେ ବୟସର ଅନ୍ତିମ ସୋପାନରେ ପହଞ୍ଚିଥିବା ଅବହେଳିତ ବୃଦ୍ଧବୃଦ୍ଧାମାନଙ୍କୁ ଶେଷ ସମୟର ସାହାରା ପ୍ରଦାନ କରିବା ପାଇଁ ନୂତନ କରି ସ୍ଥାପନ କରିଥିଲେ ସାଇ ଆଣ୍ଡ ରାମ ଜରାଶ୍ରମ। ପ୍ରତିଷ୍ଠାତାମାନେ ସକ୍ଷମ ହୋଇପାରୁନାହାନ୍ତି। ଏହିସବୁ ସମସ୍ୟାକୁ ଦେଖି ପାରାଦ୍ୱୀପରେ ଥିବା ଆଜାଦ ଭାରତ ମେମୋରିଆଲ ଟ୍ରଷ୍ଟ ତରଫରୁ ଜରାଶ୍ରମର ଅନ୍ତେବାସୀମାନଙ୍କ ପାଇଁ ଗଦି, ତକିଆ, ରେଜେଇ, କମ୍ବଳ ପ୍ରଭୃତି ପ୍ରଦାନ କରାଯାଇଛି। ତେବେ ଆଗକୁ ଜରାଶ୍ରମର ଗୃହ ନିର୍ମାଣ ଓ ଅନ୍ତେବାସୀମାନଙ୍କ ସହାୟତା ପ୍ରଦାନ ପାଇଁ ଟ୍ରଷ୍ଟ ତରଫରୁ ସହଯୋଗ ପ୍ରଦାନ କରାଯିବ ବୋଲି ଆଜାଦ ଭାରତ ମେମୋରିଆଲ ଟ୍ରଷ୍ଟର ସଭାପତି ଅବଦୁଲ ଆବିଦ ଖାନ ପ୍ରକାଶ କରିଛନ୍ତି।
ମୁଁ ଅବଦୁଲ ଆବିଦ ଖାନ, ଆଜାଦ ଭାରତ ମେମୋରିଆଲ ଟ୍ରଷ୍ଟର ସଭାପତି। ଏ ଯେଉଁ ବୃଦ୍ଧାଶ୍ରମ ଅଛି, ଯାହାକୁ ଜରାଶ୍ରମ, ସାଇ ଜରାଶ୍ରମ ବୋଲି ଏମାନେ କରିଛନ୍ତି, ଏମାନେ 20 ଜଣ ବୁଢ଼ାବୁଢ଼ୀଙ୍କୁ ନେଇକି ଆଶ୍ରମଟା ଇଏ କରିଥିଲେ। ମୋତେ ଅଗଷ୍ଟ 15 ଦିନ ମୋତେ ଇନଭାଇଟ୍ କରିଥିଲେ ଯେ ପତାକା ଉତ୍ତୋଳନ କରିବା ପାଇଁକି। ମୁଁ ଯେତେବେଳେ ଆସି ଦେଖିଲି, ପତାକା ଉତ୍ତୋଳନ କରି ସାରିଲା ପରେ ମୁଁ ସବୁ ଦେଖିଲି, ଚେକ୍ କଲି ଯେ କି ଏମାନଙ୍କ ପାଖରେ ବିଛଣା ନାହିଁ, ଘର ଖଣ୍ଡିଏ, ଯେଉଁ ଖଣ୍ଡିଏ ଘର, ଦୁଇ ଖଣ୍ଡ ଘରରେ ସେମାନେ ବୁଢ଼ାବୁଢ଼ୀ ରହୁଛନ୍ତି। ବିଛଣା ନାହିଁ, ତକି ନାହିଁ, ତକିଆ ନାହିଁ, ଗଦି ନାହିଁ, ମଶାରୀ ନାହିଁ। ମୁଁ ସେଇଦିନଠୁ ଚିନ୍ତା କଲି, ଆମର ଯେଉଁ ଅଛନ୍ତି ଟ୍ରଷ୍ଟର ମୋର ସାଥୀମାନେ, ଆମର ୱାର୍କିଂ ପ୍ରେସିଡେଣ୍ଟ ଇନ୍ତଖାବ ଆଲମ ଏବଂ ସେକ୍ରେଟାରୀ ଜାଫର ଭାଇ, ଏ ଆମର ହିଫଜୁଲ ବାରି ଏବଂ ଜାଫର ଭାଇ, ସଉଦ ବାବୁ, ନାଜିମ ଭାଇଜାନ, ସାକିର ବାବୁ, ସଲମାନ ଆଉ ଆମର ଅନ୍ୟାନ୍ୟ ଯେଉଁ ଅଛନ୍ତି କର୍ମକର୍ତ୍ତାମାନେ, ତାଙ୍କ ସାଥିରେ ମୁଁ ଆଲୋଚନା କଲି ଯେ ଏଭଳିଆ ପରିସ୍ଥିତିରେ ସେମାନେ ଅଛନ୍ତି ଆଉ ଚାଲ ଆମ ଦ୍ୱାରା କିଛି ଗୋଟେ ସାହାଯ୍ୟର ହାତ ବଢ଼େଇବା, ଯାହାକୁ ଭାଇମାନେ ମୋର ରାଜି ହେଲେ ଏବଂ ମୋ ସାଥିରେ ସହଯୋଗ କଲେ, ଯାହାଫଳରେ ଆଜି ଆମେ ଏହି ବୃଦ୍ଧାଶ୍ରମରେ ଗଦି ତକିଆ ଠାରୁ ନେଇକି, ମଶାରୀ ଠାରୁ ନେଇକି ଖାଇବା ପିଇବା ଯେଉଁ ଶୁଖିଲା କିଛି ଖାଦ୍ୟ ଆମେ ଦେଇଛୁ। ଆମର ସେତକ ସମ୍ଭବ ବି ନାହିଁ ଯେ ଆମେ ସମ୍ପୂର୍ଣ୍ଣ ଦାୟିତ୍ୱ ନେବୁ ବୋଲିକି। ଆମେ ଆଶା କରୁଛୁ ଯେ ଏହି ବୃଦ୍ଧାଶ୍ରମଟି, ଏ ଘରଟି କମ୍ପ୍ଲିଟ୍ ହେଲା ପରେ ଆହୁରି ଅଛନ୍ତି, ଅପେକ୍ଷାରେ ମଧ୍ୟ ଅଛନ୍ତି ବୁଢ଼ାବୁଢ଼ୀ, ମେ ବି ଆଉ 20-30 ଜଣ ବି ଅଛନ୍ତି। ଏଠିକି ଆସିବା ପାଇଁ ବହୁତ ସେମାନେ ବ୍ୟତିବ୍ୟସ୍ତ ହେଉଛନ୍ତି, ଯେହେତୁ ଆମ ପାଖରେ ଘର ଖଣ୍ଡିଏ ନାହିଁ। ଏମାନଙ୍କର ଫାଉଣ୍ଡର ମେମ୍ବର ଯେଉଁମାନେ ଅଛନ୍ତି, ସମ୍ପଦ ବାବୁ ହେଲେ କି କାଳୁ ବାବୁ ହେଲେ କି ଲୋଭା ବାପା ହେଲେ କି ମମି ହେଲେ, ଏମାନେ ଯେଉଁ ଫାଉଣ୍ଡର ମେମ୍ବର ମାନେ ଅଛନ୍ତି, ଏମାନଙ୍କର ବହୁତ ଭୂମିକା ଅତୁଳନୀୟ। ମୁଁ ଆଶା କରୁଛି ଏମାନଙ୍କୁ ଯଦି ସାହାଯ୍ୟର ହାତ କେହି ବଢ଼ାନ୍ତି, ତାହେଲେ ଏମାନେ ନିଶ୍ଚୟ ଆହୁରି ଉପରକୁ ନେବେ ବୋଲି ମୁଁ ଆଶା କରୁଛି।
ହେଉଛି କାଳନ୍ଦୀଚରଣ ମାଝୀ, ବନ୍ଦେ ମାତରମ ସହଯୋଗ ସମିତିର ସମ୍ପାଦକ। ଜାନୁଆରୀ 1 ଠାରୁ ଏଠାରେ କାର୍ଯ୍ୟକ୍ରମ କରାଯାଏ। ବର୍ତ୍ତମାନ ସୁଦ୍ଧା 12 ଜଣ ଲୋକ ଅଛନ୍ତି ଏବଂ ଆଉ 10 ଜଣ ଆସୁଛନ୍ତି, ଯାଉଛନ୍ତି। ସେମାନଙ୍କ ଖାଦ୍ୟପେୟ ମୁଁ ଏବଂ ଆମର ସହକର୍ମୀମାନଙ୍କ ମାଧ୍ୟମରେ ଆଦାୟ କରି ସେମାନଙ୍କୁ ଖାଦ୍ୟପେୟ ଯୋଗାଡ଼ କରୁଛି। ଯେହେତୁ ଜାଣିଲେ ମୋର ନିଜସ୍ୱ ସମ୍ବଳ ନାହିଁ, ମିଡ଼ିଆ ମାଧ୍ୟମରେ ଏବଂ ଗରିବ ନିରାଶ ବୁଢ଼ାବୁଢ଼ୀଙ୍କୁ ପ୍ରଚାର ପ୍ରସାର ନିମନ୍ତେ କରାଗଲେ ଏବଂ ସେମାନଙ୍କୁ ଖାଦ୍ୟ ଯୋଗାଡ଼ ହୋଇପାରିବ। ଆଜି 9 ମାସ ଚାଲିବା ପରେ ପ୍ରଥମ କରି ଆଜାଦ ଭାରତ ଟ୍ରଷ୍ଟ ପାରାଦ୍ୱୀପ ତରଫରୁ ଆମର ବୃଦ୍ଧାଶ୍ରମର ନିରାଶ୍ରୟ ବୃଦ୍ଧାବୃଦ୍ଧିମାନଙ୍କ ପାଇଁ 30 ଗୋଟି ବେଡ଼ସିଟ୍ ଏବଂ 10ଟି ମଶାରୀ, 14ଟି ବେଡ଼ସିଟ୍ ଏବଂ 15ଟି ତକିଆ ଦେଇଛନ୍ତି, ଯାହାକି ଆମେ ବହୁତ ଲୋକ ଜଣାଇବା ପରେ ପ୍ରଥମ କରି ଆଜି ଆମର ଆଶ୍ରମକୁ ଦାନ କରାଯାଇଛି। ଏହାଦ୍ୱାରା ବହୁତ ମୁଁ ଖୁସି ଲାଗୁଛି। ମୋ ନିରାଶ ବୁଢ଼ାବୁଢ଼ୀମାନଙ୍କୁ ଦାନ କରିଥିବାରୁ ବହୁତ ମୁଁ ଖୁସି। ମୁଁ ଚାହୁଁଛି ଭଗବାନ ଏ ବୁଢ଼ାବୁଢ଼ୀଙ୍କର ଏଇଭଳି ଦାନ ଆସୁ, ଲୋକମାନଙ୍କର ସେବା ହେଉ। ମୁଁ ତାଙ୍କ ସେବା କରି ମୋ ଜୀବନଟା ବିତେଇ ଦେବି ବୋଲି ମୋର ଜୀବନ ଲକ୍ଷ୍ୟ ଅଛି। ବର୍ତ୍ତମାନ 13 ଜଣ ସଦସ୍ୟ ଆମ ପାଖରେ ଅଛନ୍ତି। ଆଗକୁ ମୁଁ 30ରୁ 40 ପର୍ଯ୍ୟନ୍ତ ଲଗାଇବା ଚାହୁଁଛି। ମୋର ଆର୍ଥିକ ସମ୍ବଳ ନଥିବାରୁ ମୁଁ ରଖିପାରୁନାହିଁ।
କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।